ଯେଉଁମାନେ ୟୁଟ୍ୟୁବର ବି ଅଛନ୍ତି, ସ୍ୱିଫ୍ଟ କୋଡ୍ ଅନୁସାରେ ଯଦି ବି ଆପଣ ଡଲର ଆଣୁଛନ୍ତି, ତେବେ ହୋଇପାରେ କେତେବେଳେ ଆପଣଙ୍କର ସେ ଇନକମ୍ ଯାହା ୟୁଟ୍ୟୁବ୍ ଜରିଆରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ବି 50ରୁ 55% ଟ୍ୟାକ୍ସ କାଟି ନିଆଯାଇଥାଇପାରେ। ଆପଣ ଟିକେ ଆକାଉଣ୍ଟ ବି ଚେକ୍ କରିନିଅନ୍ତୁ। ମନସୁନ୍ ଅଧିବେଶନରେ ଯେଉଁ IT ଆକ୍ଟଟି ପାସ୍ କରାଯାଇଅଛି, ଯେକୌଣସି ବିଦେଶୀ ମୁଦ୍ରା କିମ୍ବା ସ୍ଥାନୀୟ ମୁଦ୍ରା ଯଦି ଆପଣଙ୍କ ଆକାଉଣ୍ଟକୁ ଲିକ୍ୱିଡ଼ ହେଉଅଛି, ତେବେ IT ପ୍ରଥମେ ୟାକୁ ଦେଖୁଛି ଏବଂ ପରେ ପରେ ୟାକୁ କ୍ରିମିନାଲ କେସ୍ ଆଡ଼କୁ ଚାଲିଯାଉଛି ଏବଂ ତା ପୁଣି ବେଲ୍ ମିଳିବା ମୁସ୍କିଲ ହେଇଯାଉଛି, ଯାହା ଅର୍ଥନୈତିକ ଆପଣ ଜାଣନ୍ତି UAPA ଧାରାଠାରୁ ବି ଅଧିକା ହେଇଯାଉଛି ଇଏ ଆପଣଙ୍କର ଅର୍ଥର ଲେନଦେନ କାରବାର ବାବଦକୁ। କିଛି ଶବ୍ଦକୁ ଆମେ କହିପାରିବୁ ନାହିଁ, ଯେହେତୁ ଆମେ ଯେଉଁ ପ୍ଲାଟଫର୍ମରେ ଅଛୁ, ଆପଣ ବେଶ ବୁଝିପାରୁଛନ୍ତି। ବର୍ତ୍ତମାନ ସମସ୍ୟା ଏଇଠି ଆସିଯାଇଛି, ସ୍ୱିଫ୍ଟର ଜରିଆରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ଚାବୁକ ଚାଲିଛି ଇଣ୍ଡିଆ ପ୍ରତି, ତେବେ ସ୍ୱିଫ୍ଟ କୋଡ୍ ଜରିଆରେ ଯେଉଁମାନେ ବି ବେପାର କରୁଛନ୍ତି, ଡଲରର ଆଦାନ ପ୍ରଦାନ କରୁଛନ୍ତି, ତା ଉପରେ ବି ଆଇଟିର ନଜର ରହୁଛି। କେତେବେଳେ କେଉଁ ପରିସ୍ଥିତିରେ କେଉଁ ଅଭିଭାବକ ପିଲାକୁ କ'ଣ ମାନସିକ ଭାରସାମ୍ୟ ହରାଇ ବସିଥିବା ପିଲାକୁ ମୋଟିଭେସନାଲ ସ୍ପିଚ୍ ଶୁଣାଇବା ପୂର୍ବରୁ ବାପ ତ ଜେଲକୁ ଚାଲି ଯାଇଥିବ। ତେଣୁ ମୋର ସମସ୍ତ ଦର୍ଶକ ବନ୍ଧୁ, ମୋର ସମସ୍ତ ପରିବାରର ସଦସ୍ୟ, ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଅଛି, ନିଜ ପିଲାଙ୍କ ପର୍ଯ୍ୟନ୍ତ ଏ ମେସେଜ ଟିକକ ପହଞ୍ଚାଇ ଦିଅନ୍ତୁ କି ଯଦି ତାଙ୍କ ଫୋନ୍ରେ କୌଣସି ପ୍ରକାରର ଗେମ୍ର ଆପ୍ଲିକେସନ୍ ଡାଉନଲୋଡ୍ ଅଛି, ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ପୁଣି ଫୋନ୍କୁ ରିଷ୍ଟାର୍ଟ କଲା ପରେ ଯଦି ଉଚିତ ମନେ କରୁଛନ୍ତି, ତେବେ ଗୁଗୁଲର ପ୍ଲେ ଷ୍ଟୋରରେ ଥିବା ଭେରିଫାଏଡ୍ ଗେମ୍ ଗୁଡ଼ିକୁ ଡାଉନଲୋଡ୍ କରନ୍ତୁ। ଯେଉଁମାନେ ଛୋଟ ଛୋଟ କୁନି ପିଲାମାନଙ୍କର ନର୍ସରୀ ଏବଂ KG 2, KG 3 ଯାଉଥିବା ପିଲାମାନଙ୍କ, ନର୍ସରୀ ପର୍ଯ୍ୟନ୍ତ ପିଲାମାନଙ୍କ ଯେଉଁ ଗେମ୍ ଧରେଇ ଦେଉଥିଲେ ବା ମାଆମାନେ, ତୁ ଗେମ୍ ଖେଳୁତା, ମୁଁ ରାନ୍ଧୁଛି, ସେ ମାଆମାନଙ୍କୁ ମଧ୍ୟ ଯୋଡ଼ ହସ୍ତରେ ଅନୁରୋଧ କରିବି କି ପିଲାଙ୍କୁ ଗେମ୍ ଆଉ ଦିଅନ୍ତୁ ନାହିଁ। ସେ ଗେମ୍ ଭିତର ଦେଇ ଯେଉଁ ମାଲୱେୟାର ଟ୍ରୋଜନ୍ ଫାଇଲ୍ ଗୁଡ଼ିକ ଆପଣଙ୍କ ମୋବାଇଲ ଭିତରକୁ ଆସିଯାଉଛି, ଆପଣଙ୍କ ପ୍ରାଇଭେଟ୍ ଲାଇଫକୁ ମଧ୍ୟ ପବ୍ଲିକଲି AI ଜରିଆରେ ଅନେକ କିଛି କରେଇ ଦିଆଯାଇପାରେ। ତେଣୁ ସ୍ମାର୍ଟଫୋନ୍ ଠାରୁ ଟିକିଏ ଦୂରେଇ ରହିବା ସହିତ ୱାଇଫାଇ ଠାରୁ ପୁରା ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ପିଲାର ଭବିଷ୍ୟତ ଗଢ଼ନ୍ତୁ। ପିଲା ଆପଣଙ୍କ ଉପଦେଶ ଉପରେ ହିଁ ନିର୍ଭର କରୁଛି। ଯଦି ନା, ତେବେ ଏଇ ଭିଡ଼ିଓଟିକୁ ଆପଣ ସେୟାର କରିବେ। ହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଏନ୍ କରନ୍ତୁ ଏବଂ ଆମ ସମସ୍ତଙ୍କୁ ହିମ୍ମତ ଦିଅନ୍ତୁ କି ଲୋକାଭିମୁଖୀ ଯେଉଁ ସବୁ ସମସ୍ୟା ଅଛି, ଯାହା ଉପରେ ଗଦି ମୋଡ଼ିବା, ଯେଉଁମାନେ ଭ୍ୟୁଅର୍ସ ପଛରେ ଦୌଡ଼ନ୍ତି, ସେମାନେ କେତେବେଳେ ବି ଏମିତି ମୁଦ୍ଦା ନେଇକି ଆସନ୍ତି ନାହିଁ ଯାହା ସମାଜ ପାଇଁ ବହୁତ ପ୍ରଯୁଜ୍ୟ। ଏଥିରେ ମୁଁ କେବଳ ଆପଣମାନଙ୍କ ସାମ୍ନାରେ ସମସ୍ତ ପ୍ଲାଟଫର୍ମର ବିଷୟରେ ସୂଚନା ଦେଇଦେଇଛି। ସମସ୍ତ ସୂଚନା ଆପଣମାନେ ଦେଖିପାରୁଛନ୍ତି। ତାକୁ ପୋଜ୍ କରିକି ପଢ଼ିଲେ ଲୁମ ଟାଙ୍କୁରି ଉଠିବ। ହଠାତ୍ କେତେବେଳେ ଆପଣ ଛନ୍ଦି ଯାଇଥିବେ। ଏବଂ ମନେ ରଖନ୍ତୁ, 2 ବର୍ଷ ସଶ୍ରମ କାରାଦଣ୍ଡ ସହିତ 1 କୋଟି ଟଙ୍କାର ଆର୍ଥିକ ଦଣ୍ଡର ପ୍ରାବଧାନ ରଖିଛନ୍ତି ସରକାର।